ଇହଲୀଳା ସମ୍ବରଣ କରିଛନ୍ତି ପୂର୍ବତନ ବାଚସ୍ପତି ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ନିର୍ବାପିତ ହୋଇଯାଇଛି ତାଙ୍କର ଜୀବନ ଦୀପ। ଘଟିଛି କର୍ମମୟ ଘଟଣା ବହୁଳ ଜୀବନର ଅବସାନ। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଜନତା ଦଳ ଓ ବିଜେଡିର ଜଣେ ଶକ୍ତିଶାଳୀ ଓ ସୁଦକ୍ଷ ନେତା ରୂପେ ଓଡ଼ିଶା ରାଜନୀତିରେ ନିଜର ପ୍ରଭାବ ରଖି ଆସିଥିବା ଏହି ଜନନେତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ସ୍ୱର୍ଗତ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ସ୍ଥିତ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ଓ କାର୍ଯ୍ୟକ୍ଷେତ୍ର ବିଧାନସଭାକୁ ନିଆଯିବା ପରେ ସେଠାରୁ ପୁରୀ ଅଣାଯାଇ ସ୍ୱର୍ଗଦ୍ୱାର ଶ୍ମଶାନରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଶବବାହୀ ଯାନ ପୁଷ୍ପସଜ୍ଜିତ ସ୍ୱର୍ଗ ରଥରେ ସ୍ୱର୍ଗତ ମହାନ୍ତିଙ୍କ ମର ଶରୀରକୁ ପୁରୀ ଅଣାଯାଇଥିଲା। ପାର୍ଥିବ ଶରୀର ସହ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା, ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପୁରୀ ଆସିଥିଲେ। ଭୁବନେଶ୍ୱରରୁ ପୁରୀ ଆସିବା ଅବସରରେ ରାସ୍ତା ସାରା ବିଭିନ୍ନ ସ୍ଥାନରେ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥିଲେ। ପିପିଲିରେ ବିଜେଡି ବିଧାୟକ ରୁଦ୍ର ପ୍ରସାଦ ମହାରଥୀ ଶବାଧାରରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ସତ୍ୟବାଦୀ, ଚନ୍ଦନପୁର, ତୁଳସୀଚୌରା, ମାଳତୀପାଟପୁର, ବୀର ହରେକୃଷ୍ଣପୁର, ଅଠରନଳା ସମେତ ବିଭିନ୍ନ ସ୍ଥାନରେ ଅପେକ୍ଷମାନ ଶୋକାକୁଳ ଜନତା ମହେଶ୍ୱରଙ୍କ ଶେଷ ଦର୍ଶନ କରିଥିଲେ।
ଗାଡ଼ି ପୁରା ମାର।
ଶବାଧାରର ଦୁଇ ପାର୍ଶ୍ୱରେ ଉପସ୍ଥିତ ଥିଲେ ମହେଶ୍ୱରଙ୍କ ଦୁଇ ପୁତ୍ର ସୁନୀଲ ମହାନ୍ତି ଓ ଅନିଲ ମହାନ୍ତି। ଏକ ବିରାଟ ଶୋଭାଯାତ୍ରାରେ ରାଜ୍ୟର ଅଣକଂଗ୍ରେସ ଆନ୍ଦୋଳନର ଅଗ୍ରଣୀ ନେତା ମହେଶ୍ୱରଙ୍କ ପାର୍ଥିବ ଶରୀରକୁ ଅଠରନଳା ଦେଇ ପୁରୀ ବାର ଆସୋସିଏସନ କାର୍ଯ୍ୟାଳୟକୁ ଅଣାଯାଇଥିଲା। ହରେକୃଷ୍ଣପୁର ଛକଠାରେ ସ୍ଥାନୀୟ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ, ଆଲୁମିନି ଆସୋସିଏସନର ସଭାପତି ଡକ୍ଟର ଜଟାଧାରୀ ମିଶ୍ର, ବିଜେଡି ନେତ୍ରୀ ସୁସ୍ମିତା ରଥ, ସରପଞ୍ଚ ଧରିତ୍ରୀ ଜେନା, ଡିଫେନ୍ସ କ୍ଲବ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବହୁ ମହିଳା ଶବାଧାରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ବାର ଆସୋସିଏସନ ପର୍ଯ୍ୟନ୍ତ ଶବାଧାର ଯାଇ ସ୍ୱର୍ଗତ ମହାନ୍ତିଙ୍କ ଶବାଧାର ଉପରେ ଆସୋସିଏସନର ସଭାପତି ରାମପ୍ରସାଦ ଦାସ ଓ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀଙ୍କ ନେତୃତ୍ୱରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ଅବସରରେ ଆଡଭୋକେଟ ବିଜୟ ମିଶ୍ର, ସତ୍ୟ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରା ଆସୁଥିବା ବେଳେ ମହେଶ୍ୱର ମହାନ୍ତି ଅମର ରହେ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ସହରର ବିଭିନ୍ନ ସ୍ଥାନରେ ମହେଶ୍ୱରଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ବ୍ୟାନରମାନ ଲଗାଯାଇଥିଲା।
କାଶୀପୁର ପଞ୍ଚାୟତ ସ୍ୱାଗତ ଜଣାଉଛି, ଲେଖିଦିଅ।
ହସ୍ପିଟାଲ ଛକରୁ ସ୍ୱର୍ଗତ ମହାନ୍ତିଙ୍କ ପାର୍ଥିବ ଶରୀରକୁ ଅମଲା କ୍ଲବ ଲେନ୍ ସ୍ଥିତ ତାଙ୍କ ବାସଭବନକୁ ଅଣାଯାଇ ସେଠାରେ କିଛି ସମୟ ରଖାଯାଇଥିଲା। ଜ୍ୟେଷ୍ଠ ଭ୍ରାତା ଡାକ୍ତର ବିଷ୍ଣୁ ମହାନ୍ତି, ପତ୍ନୀ ବିଷ୍ଣୁପ୍ରିୟା ମହାନ୍ତି ଓ ପରିବାରର ସଦସ୍ୟମାନେ ଶେଷ ଦର୍ଶନ କରିଥିଲେ। ଏହି ଅବସରରେ ବିଜେଡି ଓ ବିଭିନ୍ନ ଦଳର ବହୁ ନେତା ଓ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଶେଷ ଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯୁବନେତ୍ରୀ ଉପାସନା ବିଦ୍ୟାଧର ମହାପାତ୍ର, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର, ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର, ଜିଏମ୍ ଆଇନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଏସ୍ କେ ଆଜାଦ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି। ଭୁବନେଶ୍ୱରରୁ ପାର୍ଥିବ ଶରୀର ଆସିବା ଠାରୁ ଶେଷକୃତ୍ୟ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ସମାଜସେବୀ ଗଙ୍ଗାଧର ଜେନା। ବାସଭବନରୁ ମର ଶରୀରକୁ ନରେନ୍ଦ୍ର କୋଣସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶେଷ ଦର୍ଶନ ପାଇଁ ଦୀର୍ଘ ସମୟ ଧରି ଦଳର ବହୁ ନେତା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା, ନାରୀ ନେତ୍ରୀ ଓ ସମାଜସେବୀମାନେ ଉପସ୍ଥିତ ଥିଲେ।
ସନ୍ଧ୍ୟା ପରେ ହେଲେ ଦେବେନି।
ବିଜେଡି କାର୍ଯ୍ୟାଳୟରେ ଶେଷ ଦର୍ଶନ ପରେ ସେଠାରୁ ଶୋଭାଯାତ୍ରାରେ ଶବାଧାରକୁ ସ୍ୱର୍ଗଦ୍ୱାର ଶ୍ମଶାନକୁ ନିଆଯାଇଥିଲା। ସେଠାରେ ପୋଲିସ ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା ଗାର୍ଡ ଅଫ୍ ଅନର। ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ବିଜେଡି ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରଣା, ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ପୂର୍ବତନ କାଉନସିଲର ପ୍ରୀତମ ଜଗଦେବ, ଯମେଶ୍ୱର ମହାନ୍ତି, ପ୍ରଦୀପ ନାୟକ, ବାବୁଲା ପ୍ରସାଦ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଶଙ୍କର ପରିଡ଼ା, ଜଗନ୍ନାଥ ଗୋଛିକାର, ପୂର୍ଣ୍ଣଚନ୍ଦ୍ର ନାୟକ, ଜ୍ୟୋତି ମହାପାତ୍ର, ସମାଜସେବୀ ସୂର୍ଯ୍ୟ ରଥ ପ୍ରମୁଖ ଶେଷ ଦର୍ଶନ କରିବା ସହ ଅନ୍ତିମ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପୁରୀର ଲୋକପ୍ରିୟ ନେତାଙ୍କ ପରଲୋକ
ଇଏ ତ ବହୁତ ବଡ଼ ଦୁଃଖ କଷ୍ଟର କଥା, ଏଥିରେ କହିବା ପାଇଁକା ଭାଷା ବି ନାହିଁ। ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା ରାଜନୀତି କ୍ଷେତ୍ରରେ, ନେତୃତ୍ୱ ନେବା କ୍ଷେତ୍ରରେ ଆମେ ଆମ ମୁରବୀ ହରେଇଲୁ। ଖାଲି ଯେ ମହେଶ୍ୱର ମାନେ ଛାଡ଼ି ଚାଲିଗଲେ ତା ନାହିଁ, ଆମେ ଜିଲ୍ଲାର 2 ଜଣ ଟାଣୁଆ ନେତାଙ୍କୁ ହରେଇଛୁ। ଆମର ପ୍ରଦୀପ ମହାରଥୀ ଚାଲିଗଲେ, ଯୁଧିଷ୍ଠିର ସାମନ୍ତରାୟ ବି ଖୁବ୍ ନିକଟରେ ଚାଲିଯାଇଛନ୍ତି। ଜିଲ୍ଲାଟା ବର୍ତ୍ତମାନ ସିନିୟର ଲିଡରଙ୍କର ଅଭାବ ଆଡ଼ିକି ଯାଉଛି। ଯେଉଁମାନେ ଅନୁଭବୀ ଲୋକ, ଲମ୍ବା ସମୟ କ୍ଷମତାରେ ଥିଲେ। ଆମ ବିଶେଷ କରି ଆମ ପୁରୀ ନିର୍ବାଚନ ମଣ୍ଡଳୀ, ଆମ ପୁରୀ ସହର ନେତୃତ୍ୱ ହରେଇଲା। ବହୁତ ଲମ୍ବା ସମୟ ତାଙ୍କ ସାଙ୍ଗରେ ଚଳିଛି। ଆମ ଘରକୁ ପଛରେ ପକାଇ, ମୋ ପରିବାରକୁ ପଛରେ ପକାଇ ମୁଁ ତାଙ୍କ ପରିବାର ସାଙ୍ଗରେ ଥିଲି। ଆଉ ସେ ତ ବହୁତ 40 ବର୍ଷ ତଳର କଥା। ମୁଁ 82, 83, 85 ମସିହାରୁ ତାଙ୍କ ସାଙ୍ଗରେ ରହିଲି। ସେ 2 ଥର ଚେୟାରମ୍ୟାନ୍ ରହିଲେ, 2 ଥର ଯାକ ମୁଁ କାମ କଲି। ମୁଁ ବି କାଉନସିଲର ବି ହେଇକି ତାଙ୍କ ସାଙ୍ଗେ କାମ କଲି। ଆଉ ସେ ଚକ୍ର ଚିହ୍ନରେ ବି ବିଧାୟକ ଯେଉଁ ହେଲେ ଆମର ବି, ମୁଁ ବି ତାଙ୍କ ସାଙ୍ଗରେ ପୁରା ଜଡ଼ିତ ଥିଲି। ଟିକେଟ୍ ଆସିବ, ବିଜୁବାବୁଙ୍କ ସାଙ୍ଗରେ ଲଗେଇ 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 ବିଜୁବାବୁଙ୍କୁ ପ୍ରେସର କରେଇ କରେଇ କରି ଟିକେଟ୍ ତାଙ୍କ ପାଇଁ ଆଣି, ଟିକେଟ୍ ଆଣି ତାଙ୍କୁ ଜିତେଇ ବିଧାନସଭା ଛାଡ଼ି ଦେଇକି ଆସିବା ଲୋକ ହେଲି ମୁଁ। ମନ୍ତ୍ରୀ, ବାଚସ୍ପତି ବାରମ୍ବାର ହେଇଛନ୍ତି ଆଉ ବାରମ୍ବାର ବି ମୁଁ ତାଙ୍କ ସାଙ୍ଗରେ ରହିକି ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ନେବାରେ ସେ ମାହିର, ଆଉ ନେତୃତ୍ୱ ଦେବାରେ ସେ ବି ମାହିର। ଆଉ ସେ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ଓଡ଼ିଶା ବି ମାନୁଛି। ରାଜ୍ୟ ନେତୃତ୍ୱ ବି ତାଙ୍କର ପ୍ରତିଭା ପାଖରେ ମୁଣ୍ଡ ନଇଛି। ତାଙ୍କୁ ବହୁତ ବହୁତ ସମୟରେ ବହୁତ ପଦପଦବୀ ଦେଇଛନ୍ତି, ମନ୍ତ୍ରୀ ଦେଇଛନ୍ତି। ତାଙ୍କ ପାଖରେ ଦକ୍ଷତା ଥିଲା, ନିଷ୍ପତ୍ତି ନେବାର ଯେଉଁ କ୍ଷମତାଟା ତାଙ୍କଠି ଥିଲା। ପୁରୀ କଥା ଉଠିଲେ ଆଗ ମହେଶ୍ୱର ବାବୁ ଖୋଜା ହେବ, ନାଇଁ ତାଙ୍କୁ ଡାକିକି ପଚାର। ଇ ଜିନିଷ ହଜିଗଲା। ସେଇ ଯେଉଁ କ୍ଷତି ଆଉ କି ସେ ଜାଗାଟାକୁ, ତାଙ୍କ ଜାଗାଟାକୁ ଆଉ କେହି ପୂରଣ କଲା ଭଳିଆ ମୋତେ କାହିଁ ଦିଶୁନାହାନ୍ତି। କିନ୍ତୁ ଗୋଟେ ସମୟରେ ସେ ଜୁଏଲ ନେତା ଥିଲେ, ଭାବିଦିଅ ରାଜନୀତି ଆକାଶରେ ସେ ଧ୍ରୁବତାରା ଥିଲେ ପୁରୀର। ପୁରୀ ପାଇଁକା ଅହରହ ଚିନ୍ତା କରୁଥିବା ଲୋକ। ମୁଁ ତାଙ୍କୁ ସଦାବେଳେ ଗଠନମୂଳକ କଥା କୁହେ, ସଂଗଠନ କେମିତି ବଢ଼ିବ, ସଂଗଠନ ଆଗୁଆ। ମୁଁ ବି ବିଜେଡ଼ିର ସଭାପତି ଥିଲି 10 ବର୍ଷ ଖଣ୍ଡେ। ମୁଁ ବି କାଉନସିଲର ବୋଧେ ବାରମ୍ବାର ଜିତିଛି, ମୁଁ ବି ଚେୟାରମ୍ୟାନ୍ ହେଇଛି, କିନ୍ତୁ ସବୁ ତାଙ୍କ ସାଙ୍ଗରେ ସମ୍ପର୍କ ରଖିକରି କଥାବାର୍ତ୍ତା ହେଇକରି। ଶେଷ ମୁହୂର୍ତ୍ତରେ ମୁଁ ତ ନଗରପାଳ ହେଲି ଆଉ ସେ ମନ୍ତ୍ରୀ ଥିଲେ, ସେତିକି ବେଳେ ଟିକେ ବାଦାନୁବାଦ କିଛି ଚକ୍ରାନ୍ତକାରୀ ଲୋକ କରେଇଲେ, ଯେଉଁଟାକି ଆମ ସମ୍ପର୍କ ଭିତରେ ଟିକେ ଖରାପ ହେଲା। ତଥାପି ମୁଁ ତାଙ୍କୁ ସାଙ୍ଗରେ ନେଇକି ସବୁବେଳେ ଚାଲୁଥିଲି। ପ୍ରଭୁଙ୍କୁ ଡାକିବି, ତାଙ୍କୁ ଯେଉଁଠି ବା ଥାଆନ୍ତୁ ଶାନ୍ତିରେ ରୁହନ୍ତୁ, ତାଙ୍କ ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ।
ବର୍ତ୍ତମାନ ପୁରୀ ସହର କ'ଣ, ପୁରୀ ନିର୍ବାଚନ ମଣ୍ଡଳୀ କ'ଣ, ପୁରୀ ଜିଲ୍ଲା ଆଉ ମୁରବୀ ଶୂନ୍ୟ ହେଇଯାଇଛି ବିଜୁ ଜନତା ଦଳ। ତେଣୁ ଆଜି ଯେଉଁ ଦିବଂଗତ ନେତା ମହେଶ୍ୱର ମହାନ୍ତି ଚାଲି ଯାଇଛନ୍ତି, ସେ ଯେଉଁଭଳି ଭାବରେ ଆମକୁ ଗଢ଼ିଥିଲେ, ଏବଂ ମୁଁ ତ ନିଜେ ମୋ ତରଫରୁ କହିବି, ମାନେ ଆମକୁ ଯାହା ଯେଉଁମାନଙ୍କୁ ବି ସେ ଆଗକୁ ଆଣିଥିଲେ, ଏତେ ଷ୍ଟ୍ରଙ୍ଗ କରିଥିଲେ ଏବଂ ଦଳ ପାଇଁ କାମ କରିବା ପାଇଁ ଏତେ ଆମକୁ ଶକ୍ତି ସେ ଯୋଗାଇଥିଲେ, କେବେ ହେଲେ କି ମାନେ ଆମେ ସେଇଟା ଭୁଲିବୁନି। କିନ୍ତୁ ଏତିକି ବିଶ୍ୱାସ ସେ କରିଥିଲେ ଆମ ଉପରେ, ଆମକୁ ବହୁ ପଦପଦବୀରେ ମଧ୍ୟ ସ୍ଥାନିତ କରିଥିଲେ ଏବଂ ଦଳ ପାଇଁ କାମ କରିବା ପାଇଁ ସେ ରାତି ଦିନ ମଧ୍ୟ ଆମ ପଛରେ ଲାଗିଥିଲେ, ରାତିରେ ବି ଶୁଆଇ ଦେଉନଥିଲେ ଦଳ ପାଇଁ କେମିତି କାମ ଠିକ୍ରେ ହେବ। ଆମେ ଆଜି ଯେଉଁ ମୁରବୀ ହେଇଯାଉଛୁ, କିନ୍ତୁ କ'ଣ କରିବୁ ମାନେ ବର୍ତ୍ତମାନ ସେମିତି ଅଦ୍ୱିତୀୟ ନେତା କେହି ଓଡ଼ିଶା ଭିତରେ ମଧ୍ୟ ଜନ୍ମ ହେଇଥିବ ବୋଲି ମୁଁ କାହିଁ ଆଶା କରୁନି।
ଭଗବାନ ତାଙ୍କ ଅନ୍ତରାତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ଶକ୍ତି ଓ ସାହସ ଧୈର୍ଯ୍ୟ ଦିଅନ୍ତୁ।
ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମହେଶ୍ୱର ମହାନ୍ତିଙ୍କର ଆଜି ଯେଉଁ ବିୟୋଗ ହେଇଛି, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମହେଶ୍ୱର ମହାନ୍ତି ଭଳି ନେତୃତ୍ୱ ମିଳିବାର ସମ୍ଭାବନା ପ୍ରଶ୍ନ ଉଠୁନି। ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ 35 ବର୍ଷ ସେ ଶାସନ କରିଛନ୍ତି, 35 ବର୍ଷ ଭିତରେ ଲୋକଙ୍କ ସଂସ୍ପର୍ଶରେ ଲୋକଙ୍କର କାମ ଏବଂ ଗାଁ ଗହଳିର କାମ, ପୁରୀ ସହରର ଉନ୍ନତି ତାଙ୍କ ଅମଳରେ ଯାହା ହେଇଛି ଆମେ ଦେଖିଛୁ। ଏଇ 5 ବର୍ଷ ଏଠି ନେତୃତ୍ୱ ନେଇଥିଲେ ବିଧାୟକ, 5 ବର୍ଷ ଭିତରେ ଯାହା କରିଛନ୍ତି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଲୋକ ଜାଣିଛନ୍ତି, ସବୁ ଅନୁଭବ କରିଛନ୍ତି। କିନ୍ତୁ ମହେଶ୍ୱର ମହାନ୍ତିଙ୍କ ଭଳିଆ ନେତୃତ୍ୱ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ମାନେ ଜନ୍ମ ହେବା ଆଶା ବହୁତ କ୍ଷୀଣ।
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ପ୍ରଭାବିତ କରି ରଖିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ସେ ତାଙ୍କର ରାଜନୈତିକ ଏବଂ ସାମାଜିକ ଯାତ୍ରା ଏହି ପୁରୀ ମାଟିରୁ ଆରମ୍ଭ କରିଥିଲେ। ପୁରୀ ପୌର ପରିଷଦର କାଉନସିଲରଠୁ ଆରମ୍ଭ କରି ପୌରାଧ୍ୟକ୍ଷ ଏବଂ ତାପରେ ଗୋଟିଏ ଲମ୍ବା ସମୟ ଧରି ଓଡ଼ିଶା ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି ଏବଂ ସବୁବେଳେ ପୁରୀବାସୀଙ୍କର ସେ ଗୋଟିଏ ପପୁଲାର ମ୍ୟାଣ୍ଡେଟ୍ ଏନ୍ଜୟ କରୁଥିଲେ। ମନ୍ତ୍ରୀ ହିସାବରେ, ବାଚସ୍ପତି ହିସାବରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ଆଜି ଆମ ପରିବାରର ମୁରବୀକି ଆମେ ହରେଇଲୁ ଏବଂ ପୁରୀବାସୀ ତାଙ୍କ ପ୍ରିୟ ନେତାକୁ ହରେଇଲେ, ରାଜ୍ୟବାସୀ ଜଣେ ବିଶିଷ୍ଟ ଜନନେତାକୁ ହରେଇଲେ। ମୋ ସହିତ ଛାତ୍ର ଅବସ୍ଥାରୁ ତାଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। ପୁରୀରେ ଯେକୌଣସି ସାଙ୍ଗଠନିକ କାର୍ଯ୍ୟରେ ସେ ସବୁବେଳେ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ ହେଇକି ରହିଥିଲେ ଏବଂ ସେ ଯେତେବେଳେ ଓଡ଼ିଶା ବିଧାନସଭାର ବାଚସ୍ପତି ଥିଲେ ଏବଂ ମନ୍ତ୍ରୀ ପରିଷଦର ବରିଷ୍ଠ ସଦସ୍ୟ ଥିଲେ, ସେତେବେଳେ ପୁରୀର ବିକାଶ ସହିତ ପୁରୀ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ବିକାଶ ହେଇପାରିବ, ଯେତେବେଳେ ଆମେ ତାଙ୍କର ଯେଉଁ ସହଯୋଗ ଚାହୁଁଥିଲୁ, ସେ ସବୁବେଳେ ଆମ ପାଖରେ ଖୁଣ୍ଟ ଭଳିକା ଛିଡ଼ା ହେଇଥିଲେ। ଆଜି ଆମେ ଆମର ପରିବାରର ମୁରବୀକି ହରେଇଲୁ।
ନିଶ୍ଚିନ୍ତ ଭାବରେ ବହୁତ ମର୍ମାହତ, ବହୁତ ଦୁଃଖିତ, କାରଣ ଆମକୁ ସେ ପରିଚୟ ଦେଇଥିଲେ, ଆମକୁ ସେ କାଢ଼ିଥିଲେ। ପୁରୀ ସହରରେ ମହିଳାମାନେ ବାହାରିବା ବହୁତ କଷ୍ଟକର। ମୁଁ ଯେହେତୁ ଗୋଟେ ସେବାୟତ ଘର ଝିଅ, 15 ବର୍ଷ ତଳେ ମୋ ହାତ ଧରି କାଢ଼ିଥିଲେ, କହିଲେ ରାଜନୀତି କର, ଲୋକଙ୍କୁ ସେବା କର, କାହା କଥା ଶୁଣନା, ନିଶ୍ଚୟ ତୋତେ ଆଗକୁ ଆଗକୁ ଭଲ ପୋଷ୍ଟ ମିଳିବ। ଯେତେବେଳେ ମୁଁ କହିବି ଭାଇ ମୋତେ ଏମାନେ ଲଢ଼ଉଛନ୍ତି, ସେମାନେ ଲଢ଼ଉଛନ୍ତି, ନା ତୁ ପୁରୁଖାମାନଙ୍କୁ କାଢ଼, ପୁରୁଖାମାନଙ୍କୁ କାଢ଼ିକିରି ସମାଧାନ କର, ୱାର୍ଡ଼ର 9 ନମ୍ବର ୱାର୍ଡ଼ର ପୁରୁଖାମାନଙ୍କୁ କାଢ଼ିକିରି ସମାଧାନ କର, ସବୁ ଦେଖିବୁ ସମାଧାନ ହେବ।
ଆଜି ସକାଳେ ଯେତେବେଳେ ଆମର ଦିବଂଗତ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର ଏ ଯେଉଁ ମହାପ୍ରୟାଣ ହେଲା, ସେ ଖବର ପହଞ୍ଚିଲା ପରେ ଏ ଏରିଆର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକମାନେ ମଧ୍ୟ ଅଶେଷ ଭାବରେ ମର୍ମାହତ ଏବଂ ଦୁଃଖିତ। ତାଙ୍କ ଭଳି ଜଣେ ନେତା ଆମେ ପାଇବା ଭାରି କଷ୍ଟ। ତାଙ୍କର ଯେଉଁ ଅନେକ ଅବଦାନ ସେ ଏଇଠି ଛାଡ଼ି ଯାଇଛନ୍ତି, ତାକୁ ଯେତେ ଦିନ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ଏଠି ଥିବ, ସେଦିନ ପର୍ଯ୍ୟନ୍ତ ଏ ଅଞ୍ଚଳରେ ସେ ବଞ୍ଚି ରହିବେ। ତାଙ୍କର ସାଧାରଣ ଲୋକଠାରୁ ଆରମ୍ଭ କରି ଏବଂ ବହୁତ ବଡ଼ ବଡ଼ ଲୋକମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଯେତେବେଳେ ତାଙ୍କୁ ମାଗିଛନ୍ତି, ସେ ତାଙ୍କୁ ମଧ୍ୟ ଆସି ଦେଇଛନ୍ତି, ତାଙ୍କ ପାଖରେ ଛିଡ଼ା ହେଇଛନ୍ତି।
ହଁ, ପରିଚୟଟା।
ମୁଁ ବୀରହରକୃଷ୍ଣପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପୂର୍ବତନ ମନ୍ତ୍ରୀ, ବାଚସ୍ପତି ତଥା ଆମର ପ୍ରିୟ ଏମ୍ଏଲ୍ଏଙ୍କର ଦେହାନ୍ତ ଖବର ଶୁଣି ଅତି ମର୍ମାହତ। ସେ ଅଞ୍ଚଳ ତଥା ବିଦ୍ୟାଳୟ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ରୂପେ ଏହା ଏକ ଖୁବ୍ ଦୁଃଖର ବିଷୟ। ତାଙ୍କ ଦେହାନ୍ତ ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଆମ ଅଞ୍ଚଳ ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ମୁଁ ଅନୁଭବ କରୁଛି। ଭଗବାନ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ମହେଶ୍ୱର ମହାନ୍ତି ପୁରୀରୁ କାଉନସିଲର, ତାପରେ ମ୍ୟୁନିସିପାଲିଟିର ନଗରପାଳ, ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ ଏବଂ ବାଚସ୍ପତି ପଦରେ ମଧ୍ୟ ଅଧିଷ୍ଠିତ ହୋଇଛନ୍ତି। ମୋର ବ୍ୟକ୍ତିଗତ ମତ ହେଉଛି, ମହେଶ୍ୱର ମହାନ୍ତିଙ୍କ ଜୀବନ, ରାଜନୈତିକ ଜୀବନ ଗୋଟେ ସଫଳ।
କାହାଣୀ କହି ସଫଳ କାହାଣୀ ଏବଂ ତାଙ୍କର ସେ ଜଣେ ଅତ୍ୟନ୍ତ ମାନେ କ'ଣ କୁହାଯିବ, ପରିଶ୍ରମୀ ଲୋକ, ଅତ୍ୟନ୍ତ ପରିଶ୍ରମୀ ଏବଂ କର୍ମ ଉପରେ ତାଙ୍କର ଦୀର୍ଘ ତାଙ୍କର ବିଶ୍ୱାସ ଥିଲା। ଏବଂ ମୁଁ ଭାବୁଛି ତାଙ୍କ ଜୀବନରେ ସେ ଯାହା ପାଇଛନ୍ତି, ସଫଳତା ପାଇଛନ୍ତି ଏବଂ ତାଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ ଅନୁଭବ କରୁଛି। ପୁରୀର ପର୍ଟିକୁଲାରଲି ମ୍ୟୁନିସିପାଲିଟିରେ ଯେତିକି ସେ ଡେଭଲପମେଣ୍ଟ କରିଛନ୍ତି, ପୁରୀ ବସଷ୍ଟାଣ୍ଡ ଯେଉଁଟା ଆଜି ଆମେ ଦେଖୁଛେ, ଗୁଣ୍ଡିଚା ମନ୍ଦିର ବସଷ୍ଟାଣ୍ଡ ହେଲା, ପୁରୀର ଅନେକ ବିକାଶରେ ସେ ତାଙ୍କର ସେ କାମ ଦେଖେଇଛନ୍ତି। ଆଜି ବର୍ତ୍ତମାନ ଆମେ ଯେଉଁଟାକି ଅନେକ ବିକାଶ ହେଉଛି, ପୁରୀର ପରିକ୍ରମା ହେଉଛି, କିନ୍ତୁ ମୁଁ ଯେତେବେଳେ 30 ବର୍ଷ ତଳ କଥା ଆପଣ ଚିନ୍ତା କରିବେ, ଯେତେବେଳେ ସରକାରଙ୍କ ପାଖରେ ବିଶେଷ ରାଜସ୍ୱ ନଥିଲା, ସେତେବେଳେ ସିଏ ବିଭିନ୍ନ ଅଫିସ ଯାଇ ନିଜ ବ୍ୟକ୍ତିଗତ ଉଦ୍ୟମରେ ସେ ପୁରୀ ସହର ପାଇଁ ଅନେକ ବିକାଶ କାର୍ଯ୍ୟକ୍ରମ ପାଇଁ ସେ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ତାକୁ ସଫଳତା ତାକୁ ମଧ୍ୟ ସେ ମାନେ ଶେଷ ମଧ୍ୟ କରିଛନ୍ତି। ତାଙ୍କର ନିଜର ବ୍ୟକ୍ତିଗତ ରୁଚି ଥିଲା, ତାଙ୍କର ଆଗ୍ରହ ଥିଲା କାମ କରିବା ପାଇଁ। ପୁରୀ ଲୋକଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଗାମୀ ଦିନରେ ଏଭଳି ଏକ ନେତା ପୁରୀରେ ମିଳିବ ନାହିଁ ସନ୍ଦେହ।
30 ବର୍ଷ ନୁହଁ ତ 4 ଦଶନ୍ଧିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନେତା। ସେ ଆପଣଙ୍କର ପୁରୀ ମ୍ୟୁନିସିପାଲିଟିର 15 ବର୍ଷ ଏବଂ ବିଧାନସଭାର 25 ବର୍ଷ। ଏ ସମୟରେ ସେ ନିଜକୁ ଶ୍ରୀକ୍ଷେତ୍ରର ବିକାଶ ପୁରୁଷ ଭାବେ ପ୍ରତିଷ୍ଠା କରିଛନ୍ତି। ଏଥିରେ ଦ୍ୱନ୍ଦ୍ୱ ନାହିଁ, ଦ୍ୱିରୁକ୍ତି ନାହିଁ, ଦ୍ୱିଧା ନାହିଁ, ସଂଶୟ ନାହିଁ। ମୁଁ ତାକୁ ଖୁବ୍ ନିକଟରୁ ଦେଖିଛି, ଯାହା ତାଙ୍କର ସତୀର୍ଥ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ସେ ଯେତେବେଳେ ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ମୁଁ ବି ପୁରୀ ବ୍ଲକର ଚେୟାରମ୍ୟାନ୍ ଥିଲି। ଏବଂ କାମ କରିବାର ଯେଉଁ ଅଦ୍ଭୁତ କଳା କୌଶଳ, ଏମିତିକି ଆପଣ ସର୍କିଟ୍ ହାଉସ୍ ସେକ୍ରେଟେରିଏଟ୍ର ପଛପଟେ ବସି ଆପଣଙ୍କର ଟେବୁଲରେ, ସେକ୍ସନ ଅଫିସର ଟେବୁଲରେ ତାକୁ ସିଗାରେଟ୍ ପାନ ଦେଇକିରି, କାହା ଘରେ ମହାପ୍ରସାଦ ଦେଇକିରି ସେ ପୁରୀର ପ୍ରୋଜେକ୍ଟ ବଦଳେଇ ଦେଇପାରନ୍ତି। ଏବଂ ବିଭିନ୍ନ ସମୟରେ ମୁଁ ତ ଗୋଟେ ଆଜି ବି ଭୁବନେଶ୍ୱରରେ ମୁଁ ସେ କଥା କହିଥିଲି, ପୁରୀରେ ଯେଉଁ ପରାଜୟ ହେଇଛି ମହେଶ୍ୱର ମହାନ୍ତିଙ୍କର, ଇଏ ଗୋଟେ ମାନେ ଆଶ୍ଚର୍ଯ୍ୟଜନକ ଘଟଣା। କାରଣ ସେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ଏତେ ସଂଶ୍ଳିଷ୍ଟ କରନ୍ତି। ତାଙ୍କର ମୁଁ ବ୍ୟକ୍ତିଗତ ଭାବେ ସେ ଟିକେ ଅସହିଷ୍ଣୁ, ତାଙ୍କର ରାଜନୈତିକ ସତୀର୍ଥ ଏବଂ ପ୍ରତିପକ୍ଷ ଉଭୟଙ୍କ ପ୍ରତି ତାଙ୍କର ଈର୍ଷା, ଅସୂୟା, ପରଶ୍ରୀକାତତା ତ ଜାରି ଥିଲେ ମଧ୍ୟ ସେ ପୁରୀ ସଦର ନିର୍ବାଚନ ମଣ୍ଡଳୀର ସର୍ବପ୍ରିୟ ଜନନେତା ଏବଂ
ମହେଶ୍ୱର ମହାନ୍ତି ଏମିତି ବ୍ୟକ୍ତିତ୍ୱ, ଦୀର୍ଘ 3 ଦଶନ୍ଧି ଧରି ସେ ଜନମାନସରେ ଏମିତି ପ୍ରଭାବ ପକାଇଥିଲେ, ପ୍ରଭାବ ବିସ୍ତାର କରିଥିଲେ, ଏ ସାଧାରଣ ଜନତାଠୁ, ଗରିବ ଜନତାଠୁ ଧରିକିରି ଖଟିକିଆ ମୂଲିଆ ମଜୁରିଆ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ କେହି ଭୁଲି ପାରୁନାହାନ୍ତି।
ମୁଁ ଭାଇଙ୍କ ପାଖକୁ ଆସେ, ଦେହ ମୁଣ୍ଡ କଥା କହିବେ ସବୁବେଳେ, ଯାହା ହେଲେ କହିବେ ସବୁ କଥା। ମୁଁ ଅନ୍ୟ କେଉଁ ପାର୍ଟି ପଲିଟିକ୍ସରେ ପଶେନି, ତାଙ୍କ ଦେହ କଥା ସବୁବେଳେ ବୁଝେ। ବିଭିନ୍ନ ଡକ୍ଟରଙ୍କ ପାଖରୁ ଏମ୍ସ ଧରିକିରି ଇଣ୍ଡିଆ ଯାକ ବୁଲେଇଛି। ଆଉ ଶେଷରେ ଏମିତି ହେବ ବୋଲି ମୁଁ ଏ ଫଳ ଜାଣିନଥିଲି। ଏମିତିକା ଆମେ ନିରାଶ ହବୁ ଲାଷ୍ଟକୁ ନଥିଲା। 7।
ଆଜି ଗୋଟେ ଅବିସ୍ମରଣୀୟ ଦିବସ ଆଜି ପୁରୀର। ହଁ, ଏଇ ଦିବସ ଆଜି ମିଳିବନି। ଆଉ ପୁରୀର ଏକମାତ୍ର ନେତା ଭାବରେ ସେ ଗୋଟିଏ ନେତା ଥିଲେ। ତାଙ୍କର ଅପୂରଣୀୟ କ୍ଷତି କେହି ବି ନେତା ଆଜି ପର୍ଯ୍ୟନ୍ତ କରିପାରିବେ ନାହିଁ।
ଆଜି ଗୋଟେ ସମସ୍ତଙ୍କ ପାଇଁ ଦଳ ବର୍ଣ୍ଣ ନିର୍ବିଶେଷରେ ପୁରୀ ନିର୍ବାଚନ ମଣ୍ଡଳୀ କ'ଣ, ପୁରୀ ଜିଲ୍ଲାର ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଲୋକପ୍ରିୟ ନେତା ଥିଲେ। ଆଜି ତାଙ୍କର ଅନ୍ତିମ ଦିବସ ଥିଲା, ଯାହା ଭଗବାନଙ୍କର ବରାଦ। କିନ୍ତୁ ସେ ସବୁବେଳେ ଜଣେ ଦରଦୀ ମଣିଷ ଥିଲେ। ଖାସ୍ କରିକି ଗରିବ ଲୋକ, ଦୋକାନୀ ଭାଇମାନେ ଯେତେବେଳେ ପ୍ରଶାସନ ଉଠେଇବାକୁ ଚାହେଁ କିଛି ବିକାଶ କରିବା ପାଇଁ, ସେ ସେତେବେଳେ ତାଙ୍କ ସହିତ ଛିଡ଼ା ହେଇଛନ୍ତି, ବସ୍ତି ସହିତ ଛିଡ଼ା ହେଇଛନ୍ତି। ଏବଂ ସେ ଜଣେ ମୁରବୀ ଭଳିଆ ଥିଲେ। ସବୁ ଦଳର ନେତା କର୍ମୀ ତାଙ୍କୁ ଗୋଟେ ବଡ଼ ଭାଇ ଭଳିଆ ସମ୍ମାନ ଦେଉଥିଲେ ଏବଂ ମାନୁଥିଲେ। ତାଙ୍କ ନୀତି ଆଦର୍ଶରେ ସମସ୍ତେ ପ୍ରାୟ ଚାଲିଥିଲେ। ତେଣୁକରି ଆଜି ଏ ଯେଉଁ ଅପୂରଣୀୟ କ୍ଷତି, ଏହା ଭରଣା କରିବା ଭାରି କଷ୍ଟ।
ଯେଉଁ ରାଜନୀତି ଗୁରୁ ଆଜି ଚାଲିଗଲେ, ଆମର ଗୋଟେ ଅପୂର୍ଣ୍ଣ କ୍ଷତି, ଯେଉଁଟାକି ଏଇ କ୍ଷତିଟାକୁ କିଏ ପୂର୍ଣ୍ଣ କରିବା ଆମ ପାଇଁ ବହୁତ କଷ୍ଟଦାୟକ। ଆଗାମୀ ଦିନରେ କ'ଣ ହେବ କ'ଣ ନାହିଁ ଆମେ ଜାଣିପାରୁନାହୁଁ। କିନ୍ତୁ ମହେଶ୍ୱର ମହାନ୍ତି ଆମ ପାଇଁ ଯେଉଁ ରାଜନୀତିରେ ଶିକ୍ଷା ଦେଇଛନ୍ତି, ଯେଉଁ ଲୋକ ସେବା କରିବା ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ବର୍ତ୍ତମାନ ଆମେ ସେଇଟା କରିକି ଯାଉଛୁ। ଆଗାମୀ ଦିନରେ ତାଙ୍କ ଆଦର୍ଶ ନେଇକି ଆମେ ନିଶ୍ଚିତ ଭାବରେ ତାଙ୍କରି ରୀତିରେ ଆମେ ଯିବା ପାଇଁ ଅନୁପ୍ରାଣିତ ହେବୁ। କିନ୍ତୁ ଆମ ପାଇଁ ସେ ବହୁତ ଜିନିଷ କରିଛନ୍ତି ଏବଂ ବିଶେଷ କରି ପୁରୀ ସହରର ଯେଉଁ ଗରିବ ଖଟିକିଆ ମୂଲିଆ ବସ୍ତି ବାସିନ୍ଦାମାନଙ୍କ ପାଇଁ ସେ ଯାହା କରିଛନ୍ତି, ସେମାନେ କେବେ ମଧ୍ୟ ଭୁଲି ପାରିବେ ନାହିଁ।
ଆଜି ତ ବହୁତ ଦୁଃଖ ଘଟଣା, ଆପଣମାନେ ଜାଣିଥିବେ। ଆମର ମହେଶ୍ୱର ମହାନ୍ତି ଯାଇକି ଆଜି ତାଙ୍କର ଯେ ଇଏ ମାନେ କେୟାର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଏଇଟା ପୁରୀ ପାଇଁ ଗୋଟେ ବହୁତ ଦୁଃଖର ବିଷୟ ଏବଂ ପୁରୀ ନିର୍ବାଚନ ପାଇଁ ଦୁଃଖର ବିଷୟ।
ବର୍ତ୍ତମାନ ଆମର ବିଜୁ ଜନତା ଦଳ ମଧ୍ୟ ଗୋଟେ ଅପୂରଣୀୟ କ୍ଷତି ହେଲା। ବର୍ତ୍ତମାନ ପୁରୀ ସହରରେ ସେଇଭଳିଆ ଜଣେ ଆଉ ନେତା ସୃଷ୍ଟି ହେବେ ନାହିଁ, ଯିଏକି ସବୁଦିନ ଲୋକମାନଙ୍କ ସହିତ ସମ୍ପର୍କ ରଖୁଥିଲେ। ପ୍ରତ୍ୟେକ ଦିନ ପୁରୀ ଟାଉନ୍ ଏବଂ ପୁରୀ ସଦର ନିର୍ବାଚନ ଲୋକଙ୍କ ସହିତ ତାଙ୍କର ଓତପ୍ରୋତ ଜଡ଼ିତ ଥିଲା। ଆଜି ଗୋଟେ ପୁରୀ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା। ଏଇଭଳିଆ ଲୋକ ଯେଉଁମାନେ ଗରିବ ଲୋକଙ୍କର ସେ ସାଥୀ ଥିଲେ, ପୁରୀ ସହର ବିଭିନ୍ନ ଉଠା ଦୋକାନଠୁ ଆରମ୍ଭ କରି ସ୍ଲମ୍ ଏରିଆଠୁ ସମସ୍ତଙ୍କୁ ଆଜି ଯାଏଁ ସେ ଏସ୍କେପ୍ କରୁଥିଲେ, ସାହାଯ୍ୟ କରୁଥିଲେ। ବିଭିନ୍ନ ସମୟରେ ଯେତେବେଳେ ଯିଏ ଲୋକ ତାଙ୍କ ପାଖକୁ ଆସିଛି, କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଇଏ ଗୋଟେ ପୁରୀ ପାଇଁ ଅପୂରଣୀୟ କ୍ଷତି।